ଓମ୍ ଜୟ ଶ୍ରୀ ରାଧେଶ୍ୟାମ। ଚିତ୍ତବନ୍ଧବ ଚିତ୍ତ ବିନୋଦ ପ୍ରଥମ ଭାଗ। ଅକ୍ରୁରକୁ ଦେଖି ଗୋପୀଙ୍କର ଭାବନା ଦ୍ଵାଦଶ ଭାଗ। ଅକ୍ରୁର ଆସି ଶ୍ରୀ ହରି ନେବ ମଧୁପୁରୀ, ଯାଇ ରମଣୀ ମୁଁ କାହାକୁ ହରି। କେହ ବା ଗୋପୀ ଲବଣୀ କହିବରେ ଚୋରି, କାହା ମୁଖ ଚାହିଁ ମୁଳେ ଥିବି ଗୋପପୁରୀ। ଗୋରୋଚନ ଚିତା ମୋ କପାଳରେ ଦେବି, କାହାକୁ ଗୁଣେଇ ରତ୍ନ ଖଟେ ଶୁଆଇବି। କାହାର ଚିକଣ କେଶେ ପାରିବି ମୁଁ ବେଣୀ, କାହା ଅଙ୍ଗରରେ ସରି ଧରିବି ଆଣି। କେଉଁ ମାଟି ଖାଇ ମତେ ଦେଖାଇବ ତୁଣ୍ଡ, କାହା ଗର୍ଭେ ଦେଖିବି ମୁଁ ଅଶେଷ ବ୍ରହ୍ମାଣ୍ଡ। କି ଆକାଶ ଚାନ୍ଦ ଦେଖି କହିବ ଅଳେ, କି କାଳିଆ ଦର୍ପ ଧ୍ୱଂସୀ ଫୁଲରେ ତୋଳି। କେ ନଟୁଆ ବେଶ ହୋଇ କହିବ କୀର୍ତ୍ତନ, କେଉଁ ଅନ୍ଧ ବ୍ରାହ୍ମଣକୁ ଦେବ ଚକ୍ଷୁଦାନ। କାହା ଲାଗି ଗୋପପୁରେ ଲାଗିବ ରେ କଳି, କି ରଖିବ ମୁଖ ବନମାଳେ। କାହାକୁ ଯମରାଜୁନେ କହିବି ବନ୍ଧନ, ଯମରା ସହିତେ ରକ୍ଷ କେ ନାଶିବ ପୁଣ। ଅଗ୍ନିମୁଖ ରଖିବ ରଖିବ ଗୋପାଳ, ଗୋପୀଙ୍କ ବସ୍ତ୍ର ବାନ୍ଧିବ କି କଦମ୍ବଡାଳ। କି କହିବ ଘରେ ଘରେ ପଶି ହୁରି ଯୋଡ଼ି, କାହିଁନ ଗୋପୀ ଆସି କହିବେ ଗୁହାଳି। କେହୁ କହିବ ମୋର ସ୍ଥଳ ପାଇନ, ହେମନ୍ତ କହି ଯଶୋଦା କରନ୍ତି ରୋଦନ। ନୟନ ପିତୁଳା ମୋର ଦୁଃଖିନୀ ରତନ, ତୁ ଗଲେ ମଥୁରା ମୁଁ କି ରଖିବି ଜୀବନ। ଅନ୍ଧର ଲଉଲି ମୋର ହୃଦୟ ଚନ୍ଦନ, ବନ୍ଧକାରେ ଗର୍ଭେ ମୋର ରହିଲୁ ଜନମ। ଏ ବହୁତ କଷ୍ଟ ମୋତେ ଦେବ ଭାବ ଗାଏ, ମରୁପୁର ଗଲେ ଆଉ ଫେରିବୁ କି ତୁହି। ତୋ ମୁଖ ନ ଦେଖି ମୋର ପଡ଼ିବ କାଳ, ବନ୍ଧକାର ଦେଖି ସାରି ଯିବୁରେ ଦୁଲାଳୁ। ମୁଖେ ଅଗ୍ନିଦେବ କେହୁ ମୋ ମରଣ ପରେ, ପତ୍ୟ ଥାଉ ଅପତିକ ବୋଲିବେ ସକଳେ। ଅପତିକ ବୋଲିନ ଚାହିଁବେ ମୋ ବଳନ, ଭୋଗିବି ପୁତୟ ନାମ କରି ଅପମାନ। ଓମ୍ ଜୟ ଶ୍ରୀ ରାଧେଶ୍ୟାମ।